ନମସ୍କାର, welcome to my channel. ଆଜି ମୁଁ ଜନ୍ମାଷ୍ଟମୀ ପାଇଁ କୃଷ୍ଣ ଗୋପାଳର ପ୍ରିୟ ନଡ଼ିଆ ଆଉ ଖସାର ଲଡ଼ୁ ବନେଇବା ପାଇଁ ଯାଉଛି। ତା ପାଇଁ ନେଇଯାଇଛି ମୁଁ ସାମଗ୍ରୀ। ନଡ଼ିଆ କିଛି ମୁଁ କୋରିକି ରଖିନେଇଛି, ଆଉ ଏଠି କିଛି ଗୁଡ଼ ରଖିନେଇଛି, ଆଉ ଗୋଲମରିଚ ପାଉଡ଼ର ଗୋଟେ ସ୍ପୁନ୍ ରଖିନେଇଛି। କିଛି କାଜୁକୁ ମୁଁ ଛୋଟ ଛୋଟ କରିକି ଏମିତି କାଟିକି ରଖିନେଇଛି। ବାଦାମକୁ ମୁଁ ଏମିତି ଛୋଟ ଛୋଟ କରି କାଟିକି ରଖିନେଇଛି। ଫ୍ଲେଭର୍ ପାଇଁ ଅଳେଇଚର ହାଫ୍ ଟି ସ୍ପୁନ୍ ମୁଁ ଗୁଣ୍ଡ କରିକି ରଖିନେଇଛି। ଗୋଟେ ସ୍ପୁନ୍ ଘିଅ ମୁଁ ରଖିନେଇଛି, ଆଉ ଗୋଟେ ବାଉଲ୍ ଖସା ମୁଁ ନେଇନେଇଛି। ଏବେ ଆମେ ବନେଇବା କୃଷ୍ଣ ଗୋପାଳର ପ୍ରିୟ ଖସା ଲଡ଼ୁର, ଖସା ଆଉ ନଡ଼ିଆର ଲଡ଼ୁ। ଦେଖନ୍ତୁ, କଡ଼େଇରେ ଫାଷ୍ଟ ଆମେ ଗୋଟେ ସ୍ପୁନ୍ ଘିଅ ଦେଇଦେବା। ସେଥିରେ ଇଏ ବାଦାମକୁ ଭାଜି ନେବା। ବାଦାମ ଆଉ କାଜୁକୁ ଭାଜି ନେବା। ବର୍ତ୍ତମାନ ଆର କଲର୍ ଚେଞ୍ଜ ହେଇଗଲାଣି, ଆକୁ ଆମେ କାଢ଼ି ନେବା। ସେଇ କଡ଼େଇରେ ବର୍ତ୍ତମାନ ଏ ଖସାକୁ ଟିକେ ଭାଜି ନେବା। ଖସା ଆମର ଫୁଟିବାକୁ ଲାଗିଲାଣି। ଆକୁ ବର୍ତ୍ତମାନ ଆମେ ବେଶୀ ଭାଜିବାନି, ବାସ୍ ଏବେ ଆମେ ଆକୁ କାଢ଼ିଦେବା। ବର୍ତ୍ତମାନ ସେଇ କଡ଼େଇରେ ଆମେ ଏ ନଡ଼ିଆ କୋରାକୁ ବି ଭାଜି ନେବା। ହାଲକା ଭାଜି ନେବା, ଯେମିତି ତା'ର କଞ୍ଚା ଗ୍ୟାସଟା ପଳେଇବ। କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆକୁ ଆମେ ଟିକେ ଭାଜି ନେବା। ମୁଁ ଶୁଖିଲା ନଡ଼ିଆ ନେଇଛି, ଆପଣ ଚାହିଁଲେ କଞ୍ଚା ନଡ଼ିଆ କରିକି ନେଇପାରିବେ। ମୋ ପାଖରେ ଶୁଖିଲା ନଡ଼ିଆ ଥିଲା, ମୁଁ ଶୁଖିଲା ନଡ଼ିଆରେ ବନାଉଛି। ବର୍ତ୍ତମାନ ଏବେ ଆମେ ଆକୁ କାଢ଼ି ନେବା। ବର୍ତ୍ତମାନ ପାଗ ପାଇଁ ଗୁଡ଼ ନେଇ ନେବା, ଆଉ ସେଥିରେ ହାଫ୍ ଗ୍ଲାସ୍ ପାଣି ଦେଇଦେବା। ଦେଖନ୍ତୁ, ଗୁଡ଼ଟି ଆମର ପୁରା ଫୁଟିକି କେମିତି ତରଳିଗଲାଣି ଭଲସେ। ବର୍ତ୍ତମାନ ଆମେ ଚେକ୍ କରିନେବା ଆମର ପାଗଟି ଠିକ୍ସେ ହେଇଛି କି ନାହିଁ। ଚେକ୍ କରିବା ପାଇଁ ଆମେ ଦେଖନ୍ତୁ, ହାତରେ ମୁଁ ନେଇଗଲି, ଏମିତି ଚେକ୍ କରିବେ। ଏମିତି ଟେକିଲେ ଦେଖ, ଗୋଟେ ଲାଇନ୍ ତାର ଆସୁଛି। ଏମିତି ଗୋଟେ ଲାଇନ୍ ତାର ଆସିଲେ ଭାବିନେବେ କି ଆମର ହେଇଗଲା, ପାଗଟି ଆମର ଠିକ୍ସେ ହେଇଗଲା। ନହେଲେ ଲଡ଼ୁଟି ବାନ୍ଧି ହେବନି, ସେ ଫିଟି ଯାଇପାରେ। ଏମିତି ପାଗ ଠିକ୍ ହେଲେ, ଏମିତି ତାର ଭଳି ଗୋଟେ ଆସିଲେ ଆପଣ ଲଡ଼ୁଟି ଆମର ଭଲସେ ବନିପାରିବ। ବର୍ତ୍ତମାନ ତା ଉପରେ ଆମେ ଦେଇଦେବା ନଡ଼ିଆ ଆଉ ଖସାକୁ, ଭାଜିକି ରଖିଥିବା ନଡ଼ିଆ ଆଉ ଖସା। ତାକୁ ଆମେ ମିକ୍ସ କରିନେବା, ଆଉ ତାପରେ କାଜୁ ବାଦାମ ଏସବୁକୁ ଦେଇଦେବା। ଫ୍ଲେଭର୍ ପାଇଁ ହାଫ୍ ଟି ସ୍ପୁନ୍ ଅଳେଇଚ ପାଉଡ଼ର ମୁଁ ଦେଇଦେଲି, 1 ସ୍ପୁନ୍ ଗୋଲମରିଚ ପାଉଡ଼ର ମୁଁ ଦେଇଦେଲି। ଲଡ଼ୁରେ ଆର ଫ୍ଲେଭର୍ ବହୁତ ଭଲ ଲାଗେ। ଏସବୁକୁ ମିକ୍ସ କରିନେବା। ବର୍ତ୍ତମାନ ଆମେ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆକୁ ଆମେ ଗୋଟେ ମିନିଟ୍ ପାଇଁ ଅଳ୍ପ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲେ। ଇଏ ବହୁତ ଗରମ ଅଛି। ଆକୁ ପାଣି ହାତ ହେଇକି ଏମିତି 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 ଧୀରେ ଧୀରେ ଆକୁ ହଲେଇବେ, ଏଠିକି ସେପ୍କୁ ଆସିବ। ଏମିତି ଧୀରେ ଧୀରେ ଏମିତି ଗୋଲା କଲେ ସେ ସେପ୍କୁ ଆସିଯିବ। ଜଲ୍ଦି ଜଲ୍ଦି କରିବା ପାଇଁ ପଡ଼ିବ, ନହେଲେ ଲଡ଼ୁଟା ଆମର ଭଲସେ ବାନ୍ଧିବନି। ଦେଖନ୍ତୁ, ଏଇଭଳି ଭାବରେ ମଝିରୁ ନେବେନି, ବହୁତ ଗରମ ଥିବ। ପାଖରୁ ପାଖରୁ ଉପରୁ ଉପରୁ ଧୀରେ ଧୀରେ ପାଣି ହାତ ହେଇକି କିମ୍ବା ତେଲ ହାତ ହେଇକିରି ଏମିତି ଧୀରେ ଧୀରେ ଲଡ଼ୁ ଆପଣ ବନେଇ ପାରିବେ। ମୁଁ ଏଇଭଳି ସେପ୍ରେ କରୁଛି, ଆପଣ ଚାହିଁଲେ ଆହୁରି ବଡ଼ ସେପ୍ ନେଇକି କରିପାରିବେ। ଏଥିରେ ବାଦାମ ଆଉ କାଜୁ ମୁଁ ଦେଇଛି, ଆପଣ ଚାହିଁଲେ ବିନା ଖାଲି ଖସାରେ ବି କରିପାରିବେ, ଖସା ନଡ଼ିଆରେ। ଦେଖନ୍ତୁ, ଏମିତି ହଲେଇ ହଲେଇ ଧୀରେ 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 ସେପ୍କୁ ଆଣି ନେଇଯିବେ। ଥଣ୍ଡା ହେଇଗଲେ ସେ ଜଏଣ୍ଟ ହେବନି, ତ ପାଣି ହାତ ହେଇକିରି ଆମେ ଏମିତି ଧୀରେ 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 ଆକୁ ବନେଇବା ପାଇଁ ପଡ଼ିବ। ଦେଖନ୍ତୁ, ଲଡ଼ୁ ଆମର ପୁରା ବନିଯାଇଛି। ଆକୁ ଆମେ 10 ମିନିଟ୍ ପାଇଁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଟିକେ ଥଣ୍ଡା ହେଲେ ଇଏ ଭଲସେ ବାନ୍ଧି ହେଇଯିବ। ଆଉ ଲଡ଼ୁ ଆମର ପୁରା ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ଶ୍ରୀ ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣଙ୍କର ପ୍ରିୟ ନଡ଼ିଆ ଆଉ ଖସାର ଲଡ଼ୁ ଏଇଭଳି ଭାବରେ ବନେଇକି ପ୍ରସାଦ କଲେ ଭଗବାନ ବହୁତ ସନ୍ତୁଷ୍ଟ ହେବେ। ଆଶା କରୁଛି ଏ ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ପୁଣି ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। ନମସ୍କାର।